ପାକିସ୍ତାନକୁ ଆମେରିକାର ବଡ଼ ଝଟକା। ଅତ୍ୟାଧୁନିକ ଏୟାର ଟୁ ଏୟାର ମିସାଇଲ ଦେବନି ୟୁଏସ୍। ଖବରକୁ ଖଣ୍ଡନ କଲା ଆମେରିକା ଦୂତାବାସ। କେବଳ ରକ୍ଷଣାବେକ୍ଷଣ କରିବାକୁ କଲା ସ୍ପଷ୍ଟ। ପାକ୍କୁ AIM-120 missile ଦେବା ନେଇ ବୈଦେଶିକ ଗଣମାଧ୍ୟମରେ ଚାଲିଥିଲା ଚର୍ଚ୍ଚା। ନୂଆପଡ଼ା କସରତ, କିଏ ହେବ ବିଜେପି ପ୍ରାର୍ଥୀ? ବସନ୍ତ, ଅଭିନନ୍ଦନ ନା ଯଦୁମଣି? ବିଜେପି କୋର କମିଟି ବୈଠକରେ ଚାଲିଛି ବିଚାର ବିମର୍ଶ। ସହମତି ଅନୁସାରେ ଚୟନ କରାଯିବ ପ୍ରାର୍ଥୀ। ରାଜ୍ୟ ପ୍ରଭାରୀ କହିଲେ, ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ବାଛିବ ଦଳ। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ମାମଲାରେ ପୋଲିସକୁ ବଡ଼ ସୁରାକ। ସ୍କାନରରେ ଏକ କାର୍। ମର୍ଡରର କିଛି ସମୟ ପୂର୍ବରୁ ରାସ୍ତାରେ ବୁଲୁଥିଲା ଗାଡ଼ି। ସିସିଟିଭିରେ କଏଦ ଫୁଟେଜ। ପୀତବାସଙ୍କ ପିଛା କରୁଥିଲା ନା ମୋଟର ସାଇକେଲରେ ଯାଇଥିବା ହତ୍ୟାକାରୀଙ୍କର? 6 ଜଣିଆ ପୋଲିସ ଟିମ୍ର ଜୋରଦାର ତନାଘନା। କର୍ତ୍ତବ୍ୟରେ ଅବହେଳା ପାଇଁ ପୋଲିସ ଏସ୍ଆଇ ନିଲମ୍ବିତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ସବ୍ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ଏକ ମାମଲାର ତଦନ୍ତ ପାଇଁ ନିଜେ ନଯାଇ ଜଣେ ଯୁବକଙ୍କୁ ପଠାଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଏବଂ ଶକ୍ତିଶାଳୀ ଭୂକମ୍ପରେ ଥରିଲା ଫିଲିପାଇନ୍ସ। ରିକ୍ଟର ସ୍କେଲରେ ତୀବ୍ରତା 7.6 ରେକର୍ଡ। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ସୁନାମି ଆଲର୍ଟ ଜାରି। 2 ଘଣ୍ଟାରେ ବଡ଼ ଉଚ୍ଚର ଜୁଆର ମାଡ଼ି ଆସିବାର ଆଶଙ୍କା। ମାନ୍ଦାନୀ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ।